ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଉପସ୍ଥିତ ରହିବେ ଦଳର ବରିଷ୍ଠ ନେତା ମନମୋହନ। ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ବିରାଟ ଶୋଭାଯାତ୍ରା। ସମ୍ବଲପୁରରେ ଟେନସନକୁ ନେଇ ଅଧିକ ସତର୍କ ହେଲା ପ୍ରଶାସନ। 17 ତାରିଖ ଯାଏଁ ବଢ଼ିଲା ଇଣ୍ଟରନେଟ୍ ବନ୍ଦ କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରରେ କର୍ଫ୍ୟୁ ଜାରି। ସକାଳେ ଓ ଅପରାହ୍ନରେ 2 ଘଣ୍ଟା ଲେଖାଏଁ କୋହଳ। ଦ୍ରୁତ ଗତିରେ ବଢୁଛି କରୋନା। ଦେଶରେ ଦିନକରେ 10,753 ନୂଆ ସଂକ୍ରମିତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,000 ପାର। ଗତ 24 ଘଣ୍ଟାରେ 27 ମୃତ୍ୟୁ। ଦିଲ୍ଲୀ, ମହାରାଷ୍ଟ୍ରକୁ ନେଇ ବଢ଼ିଲା ଟେନସନ। ଅଳ୍ପକେ ବର୍ତ୍ତିଲେ ଜାପାନ ପ୍ରଧାନମନ୍ତ୍ରୀ। ୱାକାଆମାରେ ଭାଷଣ ଦେଉଥିବା ବେଳେ ବିସ୍ଫୋରଣ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ସୁରକ୍ଷିତ। ସୁରକ୍ଷିତ ଉଦ୍ଧାର କଲେ ସୁରକ୍ଷା କର୍ମୀ। ମାମଲାରେ ଜଣେ ଗିରଫ। ବଢୁଛି ଖରା ତାତି। ବଢିବ କି ଖରା ପାଇଁ ଛୁଟି? ପ୍ରବଳ ଖରା ଲାଗି ସରକାରଙ୍କ ତତ୍କାଳ ଛୁଟି ଅବଧି ଆସନ୍ତାକାଲି ସରୁଛି। ଆଗକୁ ଅଧିକ ବଢିବା ନେଇ କଳ୍ପନା ଜଳ୍ପନା।